ଭାରତମାଳାର ମନମାନି କାମ ଯୋଗୁଁ ଚାଷୀଙ୍କ ଚାଷ ବରବାଦ ଓ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଆମାଗୁଡ଼ା, ମୁର୍ତୁମା, ଭାମିନୀ, ଦର୍ପାଗୁଡ଼ା ଓ ଡଙ୍ଗରିଗୁଡ଼ାର ଚାଷୀମାନଙ୍କର ଜମି ଭାରତମାଳା ରାସ୍ତା ଯୋଗୁଁ ଅଧିଗ୍ରହଣ କରି ସାମାନ୍ୟ କିଛି ଆର୍ଥିକ ସାହାଯ୍ୟ ଦେଇ ଉମରକୋଟ ତହସିଲ କାର୍ଯ୍ୟାଳୟର ବାବୁମାନେ ମାଲାମାଲ ହେବାରେ ନିଜ ନଜର ଅଛି। ବର୍ତ୍ତମାନ ଭାରତମାଳାର ବାବୁମାନଙ୍କର ତାରତମ୍ୟ କହିଲେ ନ ସରେ। ବାପା ଅଜା ଅମଳରୁ ଯେଉଁ ଭାସ୍କେଲ ଡ୍ୟାମ୍ର କୂଳେ କୂଳେ ଜମିରେ ଚାଷ କରୁଥିଲେ, ସେହି ଜମିରେ ବର୍ତ୍ତମାନ ଡ୍ୟାମ୍ ପାଣି ପଶି ଫସଲ ନଷ୍ଟ କରିଛି। ଭାରତମାଳାର ବାବୁମାନେ ଯଦି ଆଗରୁ କହିଥାନ୍ତେ, ଆମେ ସେ ଜମିରେ ଚାଷ କରିନଥାନ୍ତୁ ବୋଲି ସାଧାରଣ ଲୋକ କହିଛନ୍ତି। ଏବେ ଚାଷ କଲା ପରେ ସେ ଜମିଗୁଡ଼ିକରେ ପାଣି ଜମା କରିଦେଇଛନ୍ତି। ଫଳରେ ପାଖାପାଖି 50 ଏକର ଜମିର ଫସଲ ପାଣିରେ ବୁଡ଼ି ପଚି ନଷ୍ଟ ହୋଇଥିବା କଥା ଚାଷୀ ଜଣାଇଛନ୍ତି। ବ୍ୟାଙ୍କରୁ କିମ୍ବା ସାହୁକାର ନିକଟରୁ ଋଣ ଆଣି ଚାଷୀ ନିଜର ପରିବାରକୁ ଚଳାଇବ ତଥା ଋଣ ଶୁଝିବ ବୋଲି ଚିନ୍ତା କଲାବେଳକୁ ଭାରତମାଳାର ଠିକାଦାରମାନଙ୍କ ମନଇଚ୍ଛା କାମ ଏମାନଙ୍କ ଉପରେ ଦାଉ ସାଧୁଛି। ଏପଟେ ରାଜ୍ୟ ସରକାରଙ୍କ ଚାଷୀ ପାଇଁ ମାଳମାଳ ଯୋଜନା। ଏଣୁ ସରକାର ଏବଂ ପ୍ରଶାସନ ଏହାର ତୁରନ୍ତ ତଦନ୍ତ କରି ଚାଷୀମାନଙ୍କୁ ଏ ବିପଦରୁ ଉଦ୍ଧାର କରନ୍ତୁ ବୋଲି ଚାଷୀମାନେ କହିଛନ୍ତି।
ମୋ ନାଁ ହେଉଛି ଲକ୍ଷ୍ମୀଧର ଭତ୍ରା ସାର୍।
କୋଉ ଗାଁ ଏଟା?
ଆମ୍ବାଗୁଡ଼ା। ଆମେ ଗୋଟେ ଗାଁର ଲୋକ ନାହୁଁ, ସେ ଆମ୍ବାଗୁଡ଼ା, ମୁର୍ତୁମା, ଭାମିନୀ, ଆମର ଦର୍ପାଗୁଡ଼ା, ଡଙ୍ଗରିଗୁଡ଼ାର ଲୋକ ଅଛୁ ସାର୍। ମୂଳରୁ ମୁଇଁ ଟିକେ କହିଦେବି ନାକି? ଦେଖନ୍ତୁ ସାର୍, ଆମେ ହେଉଛୁ ଭାସ୍କର ନଦୀ କୂଳରେ ଚାଷ କରୁଥିବା ମୁର୍ତୁମା, ଆମ୍ବାଗୁଡ଼ା ଏବଂ ଆମର ଦର୍ପାଗୁଡ଼ା, ଡଙ୍ଗରିଗୁଡ଼ାର ଚାଷୀ ବୃନ୍ଦ। ଆମର କହିବାର କାରଣ ହେଉଛି ଯେ ଆମର ଯେଉଁ ଭାରତମାଳାକୁ ଲାଗିଥିବା ଗୋଟେ ଭାସ୍କର ଡ୍ୟାମର ଯେଉଁ ସେତୁ ତିଆରି ହେଇଛି, ପୋଲ ତିଆରି ହେଇଛି, ସେ ପୋଲକୁ ବିନା ମାନେ ସୂଚନାରେ ତାକୁ ଚେକ୍ ଡ୍ୟାମ୍ ଟାଇପ୍ର ବନାଇଛନ୍ତି। ମାନେ ଭାସ୍କର ଡ୍ୟାମ୍ରୁ ଯେତିକି ପାଣି ଆସୁଥିଲା, ସେ ପାଣିକୁ ସମ୍ପୂର୍ଣ୍ଣ ଭାବରେ ଅଟକାଇ ଦେଇଛନ୍ତି, ଯଦ୍ୱାରା କି ଆମର ନଈ ଦୁଇ କୂଳରେ ଯେଉଁ ଚାଷ ହେଇଥିଲା, ସେ ଚାଷ ମାନେ ସମ୍ପୂର୍ଣ୍ଣ ଭାବରେ କ୍ଷତି ହେବାକୁ ଯାଉଛି। ଚାଷ ଆମେ ବହୁତ ମାନେ ସରକାରୀ ଋଣ ଆଣିକି କୋବି, ମକା, ପିଆଜ, ବାଇଗଣ ଆଦି ଚାଷ କରିଥିଲୁ। କିନ୍ତୁ ଦେଖିଲା ବେଳକୁ ବର୍ତ୍ତମାନ ମୂଳରୁ କ୍ଷତି ହେବା ପାଇଁ ଯାଉଛି। କାରଣ ଆମେ ଯଦି ଜାଣିଥାନ୍ତୁ ଯେ ପୋଲରେ ଯଦି ସେମିତି ହେବାର ଅଛି, ପାଣିକୁ ସବୁ ଅଟକାଇବାର ଅଛି, ତାହେଲେ ଆମେ ଚାଷ କରିନଥାନ୍ତୁ। ବିନା ସୂଚନା ମୁତାବକ ସେମାନେ ପାଣିକୁ ଅଟକାଇ ଦେଇଛନ୍ତି, ଯଦ୍ୱାରା କି ଆମର ମକା, କୋବି, ପିଆଜ, ବାଇଗଣ ସବୁ କ୍ଷତି ହେଉଛି। ସେ ଆମର ଭାରତମାଳା ଯେଉଁ ମାନେ କାମ କରୁଛନ୍ତି ସାର୍, ଆମର ପୁଲିଆ ଯେଉଁ ବନାଉଛନ୍ତି କଣ୍ଟ୍ରାକ୍ଟର ମାନେ, ସେ ସବୁ ପାଣିକୁ ଅଟକାଇ ଦେଇଛନ୍ତି, ଯାହାଦ୍ୱାରା କି ଆମେ ବହୁତ କ୍ଷତିର ସମ୍ମୁଖୀନ ହେଇଛୁ। ତେଣୁକି ଆମେ ଗଣମାଧ୍ୟମର ଆଶ୍ରୟ ନେଇଛୁ ଯେ ହୁଏତ ସେଇ ସମସ୍ୟାର ସମାଧାନ ହେଇପାରିବ ଯେକୌଣସି ମାଧ୍ୟମରେ ବି, ନହେଲେ ଆମେ ଯେତିକି ଚାଷ କରୁଛୁ, ଚାଷ କ୍ଷତିପୂରଣ କିଛି ଦେଲେ କିମ୍ବା ଯେଉଁ ପାଣି ବର୍ତ୍ତମାନ ଯେଉଁ ଅଟକାଇଛନ୍ତି ତାକୁ ସମ୍ପୂର୍ଣ୍ଣ ଭାବରେ ଯଦି ଛାଡ଼ିଦେଲେ ଆମେ ଉପକୃତ ହେଇଥାନ୍ତୁ ସାର୍। ଆମେ ଜଣେଇଛୁ ସାର୍, ଆଗରୁ ବି ଜଣାଇଛୁ। ଯେତେବେଳେ ପାଣି ଯେତିକି ଅଟକିଥିଲା, ସେତିକି ବେଳେ ଆମେ ସେ ଯେଉଁ ଆମର କଣ୍ଟ୍ରାକ୍ଟର, ଆମର ଇଞ୍ଜିନିୟର ଯେଉଁ ଅଛନ୍ତି, ତାଙ୍କୁ କହିଛୁ ଯେ ଆମେ ହେଉଛୁ ନିରୀହ ଚାଷୀ କୂଳ। ଆମର ଜମି ଆଗରୁ ତ ଭାରତମାଳା ରାସ୍ତାରେ ଯେତିକି ଯାଇଛି ଯାଇଛି, ଆମେ ତାର କୌଣସି ଆମେ କିଛି କହିନୁ। ଯେହେତୁ ଆମେ ସାଧାରଣ ଚାଷୀ, ଯେ ଆମେ ସରକାରଙ୍କ ବିରୋଧରେ ହଉ କିମ୍ବା କୌଣସି କଣ୍ଟ୍ରାକ୍ଟର ବିରୋଧରେ ଆମେ ତ ଲଢ଼େଇ କରିପାରିବୁନି। କିନ୍ତୁ ଯେତିକି ଆମର ଜମି ବଳକା ଥିଲା, ସେଇ ଜମିରେ କିଛି ମାନେ ଭରଣ ପୋଷଣ କରିବା ପାଇଁ ଯେଉଁ ଚାଷ କରୁଥିଲୁ, ସେଇ ଚାଷ ବର୍ତ୍ତମାନ ସମୟରେ ଖରାପ ହେବା ପାଇଁ ଯାଇଛି। ଆପଣମାନେ ଦେଖିପାରୁଥିବେ, ମକା ଭିତରେ କୋବି ଥିଲା, ତାପରେ ସେ ପିଆଜ ଥିଲା, ବାଇଗଣ ଥିଲା, ତାପରେ ସେ ଲଙ୍କା ଲଗାଇଥିଲେ, ତାପରେ ଅନେକ କିଛି ଚାଷ ଅଛି। ଏଇଠୁ ଆରମ୍ଭ କରି ଭାସ୍କର ନଦୀ ପର୍ଯ୍ୟନ୍ତ ଯେଉଁ ପ୍ରକାର ଚାଷ କରୁଥିଲେ ନଈ କୂଳ ଦୁଇ କୂଳରେ, ପ୍ରାୟ କିଛି ନହେଲେ 40ରୁ 50 ଏକର ଚାଷ ବର୍ତ୍ତମାନ କ୍ଷତି ହେବା ପାଇଁ ଯାଉଛି। ସେଇଥିପାଇଁ ସେଇ କ୍ଷତିରୁ ଯଦି ଆମେ କୌଣସି କ୍ଷେତ୍ରରେ ଆମେ ବଞ୍ଚିପାରିବୁ, ସେଇଥିପାଇଁ ଆମେ ଲୋକଲୋଚନକୁ କିମ୍ବା ମାନେ ସରକାରଙ୍କ ଦୃଷ୍ଟିଗୋଚରକୁ ଆଣିବା ପାଇଁ ଆମେ ଗଣମାଧ୍ୟମର ଆଶ୍ରୟ ନେଇଛୁ ସାର୍।
ମୋ ନାମ ହେଉଛି ଲକ୍ଷ୍ମୀଚନ୍ଦ୍ର ବୋତ୍ରା, ଗ୍ରାମ ଆମ୍ବାଗୁଡ଼ା, ମୁର୍ତୁମା ପଞ୍ଚାୟତର। ଆମେ ଆସିଛୁ ଏଇ ପାଖେ, ଆମର ଏଇ ପାଖେ ବାସ୍କେଲ ଡ୍ୟାମ୍ ଅଛି। ବାସ୍କେଲ ଡ୍ୟାମ୍ର ଗୋଟେ ସେତୁ ବାନ୍ଧା ହେଇଛି। ଏ ପାଖେ ଚାଷୀମାନେ, ଆମ ଚାଷୀମାନଙ୍କର କେତେ ଫସଲ ନଷ୍ଟ ହେଇଗଲା। ଯାହା ଆଗେ ଜମି ତ ଗଲା ଗଲା, ତାର ଟିକେ ଜମି ଥିବାରୁ ସେଠି କିଛି ପରିବାର ଚଲେଇବା ଲାଗି, ଭରଣ ପୋଷଣ କରିବା ସକାଶେ କିଛି ଚାଷ କରାହେଇଥିଲା। ପନିପରିବା ଏଠି ଗୋବି ଥିଲା, ମକା ଥିଲା, ଆଉ ପିଆଜ ଥିଲା, ବାଇଗଣ ବି ଥିଲା। ସେ ଯାକ ଏବେ ନଷ୍ଟ ହେଇଗଲା ପାଣି ହେବାରୁ।
ତ ଆମେ ନିରୀହ ଆଦିବାସୀ ଲୋକମାନେ, ଆମେ ଶାନ୍ତିରେ ଅଛୁ। ଯାହା ସରକାର ନେଲେ ତ ନେଲେ, ଆଉ ଯେତିକି ଜମି ଥିଲା ସେଇ ଜମିରେ କିଛି ଚାଷ କରାହେଇଥିଲା, ସେ ଚାଷ ବି ନଷ୍ଟ ହେଇଗଲା। ତା ଲାଗି ଆମେ ଆଜି ଅଛୁ, ଆମେ ବାମନି, ତରପାଗୁଡ଼ା, ଡଙ୍ଗରିଗୁଡ଼ା, ଆମ୍ବାଗୁଡ଼ା, ମୁର୍ତୁମା ସମସ୍ତେ ଚାଷୀ ଏ ପାଖରେ ଉପସ୍ଥିତ ଅଛୁ। ଆଉ ଆମ ମିଡ଼ିଆ ଭାଇମାନଙ୍କୁ ଏଠି ଡାକିକି ଆମ ଏଇ ନଷ୍ଟ ହୋଇଥିବା ଫସଲକୁ କିଛି ଲୋକଲୋଚନ ପାଖରେ ପହଞ୍ଚେଇବେ ବୋଲିକି ଆମେ ଏଇଠି ଭାଇମାନଙ୍କ ପାଖରେ କହିଲୁ। ତା ଯଦି ସରକାର କିଛି ଆମ ଚାଷୀମାନଙ୍କୁ କିଛି କ୍ଷତିପୂରଣ କଲେ ଆମେ ଟିକେ ଶାନ୍ତିରେ ଥାନ୍ତୁ ବୋଲି ଆମେ କହୁଛୁ।
ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।